ନମସ୍କାର, ଜୟ ମା ଦୁର୍ଗା। ଆଜି ହେଉଛି ନବରାତ୍ରିର ତୃତୀୟ ଦିନ। ଆଜି ଦିନରେ ମା ଦୁର୍ଗାଙ୍କର ତୃତୀୟ ସ୍ୱରୂପ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିରର ଘଣ୍ଟ ଆକାରର ଅର୍ଦ୍ଧଚନ୍ଦ୍ର ମା ତାଙ୍କ ମୁଣ୍ଡ ଉପରେ ଧାରଣ କରିଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। କୁହାଯାଏ ମାଙ୍କର ଏହି ସ୍ୱରୂପକୁ ଦର୍ଶନ କଲେ ମନକୁ ଶାନ୍ତି ଆଉ ପ୍ରସନ୍ନତା ମିଳେ। ମା ଚନ୍ଦ୍ରଘଣ୍ଟା ତାଙ୍କ ପ୍ରିୟ ବାହନ ସିଂହଙ୍କ ଉପରେ ବିରାଜମାନ ଥାନ୍ତି। ମା ଦଶ ଭୁଜାଧାରୀ। ମାଙ୍କ 10ଟା ଭୁଜାରେ ଭିନ୍ନ ଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରି ମା ମୁରୁକି ମୁରୁକି ହସୁଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ସାଧନା କଲେ ଜାତକରେ ଥିବା ସବୁ ଦୋଷ ଦୂର ହେଇଯାଏ। ମାଙ୍କ ଆଶୀର୍ବାଦରୁ ଶତ୍ରୁମାନଙ୍କର ନାଶ ହୁଏ ଏବଂ ସବୁ ରୋଗ ବୈରାଗରୁ ମୁକ୍ତି ମିଳେ। ଏବେ ତାହେଲେ ଚାଲନ୍ତୁ ଜାଣିବା ମାଙ୍କର ଏହି ସ୍ୱରୂପ ପଛରେ ଥିବା କାହାଣୀ ବିଷୟରେ। ଦେବତା ଓ ଅସୁରଙ୍କ ମଧ୍ୟରେ ଗୋଟେ ଲମ୍ବା ସମୟରୁ ଯୁଦ୍ଧ ଚାଲିଥିଲା। ଅସୁରଙ୍କ ସ୍ୱାମୀ ଥିଲା ମହିଷାସୁର। ମହିଷାସୁର ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗଲୋକର ରାଜା ହେଇଯାଇଥିଲା। ଏଇସବୁ ଦେଖି ଦେବଗଣ ଚିନ୍ତାରେ ପଡ଼ିଗଲେ ଆଉ ସେଇ ଚିନ୍ତାର ସମାଧାନ ପାଇଁ ସେ ତ୍ରିଦେବଙ୍କ ପାଖକୁ ଗଲେ। ତ୍ରିଦେବଙ୍କ ପାଖକୁ ଯାଇକି ସେ ସବୁ ସମସ୍ୟା କହିଲେ। କହିଲେ, ହେ ପ୍ରଭୁ, ମହିଷାସୁର ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର ଆଉ ଅନ୍ୟ ଦେବୀ ଦେବତାଙ୍କ ଅଧିକାର ଛଡ଼େଇ ନେଇ ତାଙ୍କୁ ବନ୍ଦୀ ବନେଇ ଦେଇଛି ଆଉ ସ୍ୱର୍ଗଲୋକର ରାଜା ହେଇଯାଇଛି। ଏସବୁ ଶୁଣି ତ୍ରିଦେବ ଅତ୍ୟଧିକ କ୍ରୋଧିତ ହେଇଗଲେ ଆଉ ତାଙ୍କ କ୍ରୋଧରୁ ଯେଉଁ ଉର୍ଜା ଉତ୍ପନ୍ନ ହେଲା, ସେଇ ଉର୍ଜାରେ ଅନ୍ୟ ଦେବୀ ଦେବତାଙ୍କ ଶରୀରରୁ ବାହାରିଥିବା ଉର୍ଜା ମିଶି ଗୋଟେ ଦେବୀଙ୍କର ଅବତରଣ ହେଲା। ସେଇ ଦେବୀଙ୍କ ହସ୍ତରେ ବିଷ୍ଣୁ ଚକ୍ର ଆଉ ମହାଦେବ ତ୍ରିଶୂଳ ପ୍ରଦାନ କଲେ। ସେହିପରି ଅନ୍ୟ ଦେବୀ ଦେବତା ବି ମାଙ୍କ ହାତରେ ଅସ୍ତ୍ରଶସ୍ତ୍ର ସଜେଇ ଦେଲେ। ମା ଏବେ ଯୁଦ୍ଧ ପାଇଁ ସଜ୍ଜ ଥିଲେ। ମାଙ୍କର ଏଇ ଭୟଙ୍କର ରୂପ ଦେଖି ମହିଷାସୁର ଜାଣି ଯାଇଥିଲା କି ଆଜି ତାର ବଧ ନିଶ୍ଚୟ। ଯୁଦ୍ଧ ଆରମ୍ଭ ହେଲା। ମା ତାଙ୍କର ଗୋଟିଏ ପ୍ରହାରରେ ଦାନବଗଣର ବଧ କରିଥିଲେ ଆଉ ଏଇ ଯୁଦ୍ଧରେ ମା ମହିଷାସୁର ବି ବଧ କରି ସମସ୍ତ ଦେବଗଣଙ୍କୁ ରକ୍ଷା କରିଥିଲେ। ମା ଚନ୍ଦ୍ରଘଣ୍ଟାଙ୍କ ପ୍ରାଚୀନ ମନ୍ଦିର ଆଲାହାବାଦରେ ଅଛି। ପୁରାଣରେ ଏହି ମନ୍ଦିର ବିଷୟରେ ବିଶେଷ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରରେ ମା ଦୁର୍ଗାଙ୍କର 9ଟା ଯାକ ସ୍ୱରୂପର ଦର୍ଶନ ମିଳେ। କୁହାଯାଏ ଯିଏ ମନ୍ଦିରର ଦର୍ଶନ କରେ ତାର ମାନସିକ ଓ ଶାରୀରିକ ସବୁ କଷ୍ଟ ଦୂର ହେଇଯାଏ। ତାହେଲେ ଆଜି ଆମେ ଜାଣିଲା ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ଯଦି କିଛି ଭୁଲ ହେଇଯାଇଥାଏ କ୍ଷମା କରିଦେବେ। କାଲି ହେଉଛି ନବରାତ୍ରିର ଚତୁର୍ଥ ଦିନ। ଚତୁର୍ଥ ଦିନ ଆମେ ଜାଣିବା ମା କୁଷ୍ମୁଣ୍ଡାଙ୍କ ବିଷୟରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ମା ଦୁର୍ଗା।